ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମୟୂରଭଞ୍ଜ ମୋରଡ଼ାରେ ଲୋମହର୍ଷଣକାରୀ ଦୃଶ୍ୟ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀର ପ୍ରେମିକକୁ ହତ୍ୟା, ଅଭିଯୁକ୍ତର ଆତ୍ମସମର୍ପଣ। ଗଞ୍ଜାମ ହିଞ୍ଜିଳିର ଲକ୍ଷ୍ମୀ ଦାସ ହତ୍ୟା ଘଟଣା, 7 ଅଭିଯୁକ୍ତଙ୍କୁ ଗିରଫ କରିଛି ଶେରଗଡ଼ ପୋଲିସ। 5ଟି ବାଇକ୍ ସହ ବହୁ ମାରଣାସ୍ତ୍ର ଜବତ। ବାଲେଶ୍ୱର ଔପଦା ଆମ୍ବଗଡ଼ିଆ ଗାଁରେ ଦୁଃଖଦ ଘଟଣା। ନିର୍ଯାତନା ସହି ନପାରି ନବବଧୂଙ୍କ ଆତ୍ମହତ୍ୟା, ସ୍ୱାମୀ ସହ ଶ୍ୱଶୁର ଘର ଲୋକେ ଫେରାର। ସେପଟେ ବାଲେଶ୍ୱର ବାଘମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ପଥରରେ ଛେଚି ଯୁବକଙ୍କୁ ହତ୍ୟା, ଚାନ୍ଦପୁର ପୋଲିସର ତଦନ୍ତ ଜାରି। ଶେଷରେ ଗ୍ରାମବାସୀଙ୍କ ଜିଦ୍ ଆଗରେ ହାରିଲା ପ୍ରଶାସନ। ଢେଙ୍କାନାଳରେ ବିୟର ଫ୍ୟାକ୍ଟ୍ରି ନିର୍ମାଣ ବନ୍ଦ। ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜୀବନ ନେଲା ପରକ୍ରିୟା ପ୍ରୀତି। ସ୍ତ୍ରୀର ଅନ୍ୟ କାହା ସହ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ସ୍ୱାମୀ ଘଟାଇଲା ବୀଭତ୍ସ କାଣ୍ଡ। ନୃଶଂସ ଭାବେ ଟାଙ୍କିଆରେ ହାଣି ହତ୍ୟା କଲା ନିଜ ସ୍ତ୍ରୀର ପ୍ରେମିକକୁ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଡାହିସାହି ଗାଁରେ। ଉକ୍ତ ଗାଁର ଠାକୁରା ମାରାଣ୍ଡି ଘରେ ନଥିବା ବେଳେ ବିଭିନ୍ନ ସମୟରେ ଏକ ଯୁବକ ତାଙ୍କ ଘରକୁ ଯିବା ଆସିବା କରୁଥିଲେ। ଉକ୍ତ ଯୁବକଙ୍କ ସହ ନିଜ ସ୍ତ୍ରୀର ଅନୈତିକ ସମ୍ପର୍କ ଥିବା ନେଇ ଠାକୁରା ସନ୍ଦେହ କରୁଥିଲେ, ଯାହାଫଳରେ ପ୍ରତିଶୋଧ ପରାୟଣ ହୋଇ ଏକ ଟାଙ୍କିଆରେ ଉକ୍ତ ଯୁବକଙ୍କୁ ହତ୍ୟା କରିଥିଲେ। ଏହାପରେ ଠାକୁରା ନିଜେ ଯାଇ ଥାନାରେ ଆତ୍ମସମର୍ପଣ କରିଥିଲେ। ଅନ୍ୟପଟେ ମୃତ ଯୁବକର ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ ଯୁବକ ଜଣକ ଭଦ୍ରକ ଜିଲ୍ଲା ଶଙ୍କରପୁର ଅଞ୍ଚଳର ରାଜେଶ ଶର୍ମା ବୋଲି ପୋଲିସ ସନ୍ଦେହ କରୁଛି। ତେବେ ଏ ଘଟଣାକୁ ନେଇ ମୋରଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗଣିଆ ନାଳ ଛକରେ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ 3 ଜଣ ଗୁରୁତର ହୋଇଛନ୍ତି। ବ୍ରହ୍ମପୁର କୁକୁଡ଼ା ଖଣ୍ଡିରୁ ଦିଗପହଣ୍ଡି ଅଭିମୁଖେ ଆସୁଥିବା ଏକ ବାଇକ୍ ସାମ୍ନାପଟୁ ଆସୁଥିବା ଏକ ବାଇକ୍ ସହ ପିଟି ହୋଇଯାଇଥିଲା। ଫଳରେ 3 ଜଣ ଗୁରୁତର ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବଡ଼ ମେଡିକାଲରେ ଭର୍ତ୍ତି କରିବା ସହ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ଲକ୍ଷ୍ମୀ ଦାସ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ମାଉଜର, ଗୋଟିଏ ଖୋକା, 5ଟି ବାଇକ୍ ସହ ବିଭିନ୍ନ ମାରଣାସ୍ତ୍ର ପୋଲିସ ଜବତ କରିଛି। ନିର୍ଯାତନା ସହି ନପାରି ନବବଧୂଙ୍କ ଆତ୍ମହତ୍ୟା। ଏଭଳି ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଔପଦା ଆମ୍ବଗଡ଼ିଆ ଗାଁରେ। ମୃତ ନବବଧୂ ଜଣକ ଖରା ସାହାପୁର ଗ୍ରାମର ପ୍ରଫୁଲ୍ଲ କୁମାର ଜେନାଙ୍କ ଝିଅ ଦମୟନ୍ତୀ। ଗତ 6 ମାସ ତଳେ ଆମ୍ବଗଡ଼ିଆ ଗାଁର ଦୟା ଜେନାଙ୍କ ସହ ତାଙ୍କର ରୀତିନୀତି ଅନୁଯାୟୀ ବିବାହ ହୋଇଥିଲା। ମାତ୍ର ବିବାହର କିଛି ଦିନ ପରେ ଦୟା ନିଜ ପରିବାର ସହ ଦମୟନ୍ତୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଫଳରେ ଅସହାୟ ହୋଇ ଦମୟନ୍ତୀ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦମୟନ୍ତୀଙ୍କ ମୃତ୍ୟୁ ପରେ ସ୍ୱାମୀ ଓ ଶାଶୁଘର ଲୋକେ ଡାକ୍ତରଖାନାରୁ ଫେରାର ହୋଇଯାଇଥିବା ଦମୟନ୍ତୀଙ୍କ ମା ଅଭିଯୋଗ କରିଛନ୍ତି। ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗାଁରୁ। ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରି ଛାଡ଼ି ପଳାଇଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ରାତି ପ୍ରାୟ 11ଟା ସମୟରେ ବିଦ୍ୟାଳୟ ପରିସରରେ ନାବାଳିକା ଜଣଙ୍କୁ ଗୁରୁତର ଅବସ୍ଥାରେ ଠାବ କରାଯାଇଥିଲା। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ବାଘମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ମଦ ପିଇ ଟଙ୍କା ନ ଦେବାରୁ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ମୃତକ ଜଣକ ସଦର ଥାନା ସଇଁପୁର ଉଚ୍ଚଡିହା ଗାଁର ସ୍ୱର୍ଗତ ବଙ୍କା ଦଳେଇଙ୍କ ପୁଅ ସପନ ଦଳେଇ। ସୂଚନା ଅନୁସାରେ ଦୈନନ୍ଦିନ ବାଘମୁଣ୍ଡା ଦେଇ କାମ କରିବାକୁ ଯାଆନ୍ତି ସପନ। ତେବେ ସବୁଦିନ ଭଳି ସପନ ମଦ ପିଇବାକୁ ଜୈନିକ ଦୋକାନକୁ ଯାଇଥିଲେ। କିନ୍ତୁ ସେ ମଦ ପିଇସାରି ଟଙ୍କା ନ ଦେବାରୁ ମଦ ଦୋକାନୀଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଫଳରେ ବ୍ୟବସାୟୀ ଜଣକ ଉତ୍କ୍ଷିପ୍ତ ହୋଇ ଏକ ପଥରରେ ସପନକୁ ଆକ୍ରମଣ କରିଥିଲେ।
ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି। ମାଛ ମରାକୁ କେନ୍ଦ୍ର କରି ହତ୍ୟା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଖମାର ଗାଁରୁ। ମୃତ ବ୍ୟକ୍ତି ଜଣକ ଖମାର ଗାଁର ଶରତଚନ୍ଦ୍ର ସାହୁ ହୋଇଥିବା ବେଳେ ତାଙ୍କୁ 43 ବର୍ଷ ବୋଲି ଜଣାପଡ଼ିଛି। ମଣ୍ଡାପାଳ ଗାଁ ପଥରବନ୍ଧ ନିକଟରୁ ଆଜି ତାଙ୍କ ଶବ ଉଦ୍ଧାର ହୋଇଛି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ଅତିରିକ୍ତ ଭାରପ୍ରାପ୍ତ ଅଧିକାରୀ ମହେନ୍ଦ୍ର ଦେହୁରୀ ପହଞ୍ଚି ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ କନ୍ତଳା ଗାଁରେ ଅଭାବନୀୟ ଘଟଣା। ନିଆଁ ଲାଗି ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ଜଣକ ହେଉଛନ୍ତି ଲିଲିମଣି ନାୟକ। ସୂଚନା ଅନୁସାରେ ଲିଲିମଣି ରୋଷେଇ କରିବା ପାଇଁ ଚୁଲି ଲଗାଉଥିବା ସମୟରେ ହଠାତ୍ ଘରର ଚାଳରେ ନିଆଁ ଲାଗିଯାଇଥିଲା। ଏହାସହ ଲିଲିମଣି ପିନ୍ଧିଥିବା ଲୁଗାରେ ନିଆଁ ଲାଗି ସେ ଗୁରୁତର ହୋଇଥିଲେ। ମହିଳାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାସ୍ତା ସମସ୍ୟାକୁ ନେଇ ରାସ୍ତା ରୋକ। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଶିଶୁଆ ବଜାରଠାରେ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଛି। ଶିଶୁଆ ଛାଣିପୁର କେନାଲ ବନ୍ଧ ରାସ୍ତାର ଅବ୍ୟବସ୍ଥାକୁ ନେଇ ରାସ୍ତାରୋକ ହୋଇଛି। କଟକ ଜିଲ୍ଲା ବିଜେପି ସଭାପତି ଚୌଧୁରୀ ହେମନ୍ତ କୁମାର ସାହୁ, ବିଜେପି ନେତା ରଶ୍ମିରଞ୍ଜନ ଲେଙ୍କା ଏବଂ ମନୋରଞ୍ଜନ ରାଉତଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକତ୍ରିତ ହୋଇ ରାସ୍ତାରୋକ କରିଥିଲେ। ବନ୍ଦ ଯୋଗୁଁ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ସାଲେପୁର ପୋଲିସ, ତହସିଲଦାର ଏବଂ ଜଳ ସମ୍ପଦ ବିଭାଗୀୟ ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା। ସୁବର୍ଣ୍ଣପୁରରେ ଓଡ଼ିଶା ଶିକ୍ଷା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। କ୍ୟାଡର ରୁଲ୍ ଲାଗୁ କରିବା ଦାବିରେ ସଂଘର ସମସ୍ତ ସଦସ୍ୟ ଜିଲ୍ଲାପାଳଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ 25 ତାରିଖ ସୁଦ୍ଧା ଦାବିଗୁଡ଼ିକୁ ପୂରଣ କରାନଗଲେ 26 ତାରିଖରୁ ସମୂହ ଛୁଟିରେ ଯିବାକୁ ସଂଘ ଚେତାବନୀ ଦେଇଛି।
କେବେ ବି ଆମେ ସରକାରଙ୍କ ସହିତ ଅସହଯୋଗ ନାଇଁ କରି, କେବେ ବି ଆମର ସଂଘ ରାଜରାସ୍ତାକେ ନାଇଁ ଓହ୍ଲାଇ ଏବଂ ସେଥିଲାଗି ଫେର୍ ବି ଆମେ ବିଭିନ୍ନ ଫୋରମ୍ରେ କହିଛୁଁ, ଏବେ ବି କହି ଆସୁଛୁଁ ଏବଂ ଆମେ 7 ଦିନ ଭିତରେ ଆମେ କରବାର୍ ଲାଗି ସରକାରଙ୍କୁ ଦାବି ଜଣାଇଛୁଁ ଏବଂ ଆଗାମୀ 26 ତାରିଖ ଭିତରେ ଯଦି ନାଇଁ ହେବା ତ ଆମେ ସବୁ OAS officer ମାନେ ରାଜ୍ୟ ସାରା ଆମେ ସମସ୍ତେ ବାଧ୍ୟ ହୋଇକରି ଆନ୍ଦୋଳନାତ୍ମକ ପ୍ରଥା ଆମେ ନେମୁ।
20 ଦିନରେ ପହଞ୍ଚିଲା ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି, ଯାହାଫଳରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଆନ୍ଦୋଳନକାରୀମାନେ ଅଚଳ କରିଦେଇଛନ୍ତି। ଏହି ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ସହ ବିଭିନ୍ନ ଶାସକ ଦଳ, ବିଭିନ୍ନ ସଂଗଠନ, ସରପଞ୍ଚ ଏବଂ ସମିତି ସଂଘ ପକ୍ଷରୁ ପୂର୍ଣ୍ଣ ସମର୍ଥନ ଦେଇଥିବା ଦେଖିବାକୁ ମିଳିଛି। ଏପରିକି ଟିଟଲାଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇଛନ୍ତି। ଏନେଇ ଆଜି ସ୍ଥାନୀୟ ବ୍ୟାଙ୍କ ଓ ପୋଷ୍ଟ ଅଫିସ ବନ୍ଦ କରାଯାଇଛି। ଏହି ଅବସରରେ ଟିଟଲାଗଡ଼ ସହରରୁ ଏକ ଶୋଭାଯାତ୍ରା ବାହାରି ଧାରଣାସ୍ଥଳରେ ପହଞ୍ଚିଥିଲା। କ୍ରିୟାନୁଷ୍ଠାନ କମିଟିର ଆବାହକ କୃଷ୍ଣଚନ୍ଦ୍ର ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ମନମୁଖୀ ଓ ବିଶୃଙ୍ଖଳିତ ଆଚରଣ ବିରୋଧରେ ସମିତି ସଭ୍ୟଙ୍କ ଧାରଣା। ସୂଚନା ଅନୁଯାୟୀ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅମୃତା ସାହୁ ଚଳିତ ମାସ ଏକ ବୈଠକରେ ସମିତି ସଭ୍ୟଙ୍କୁ ବାରମ୍ବାର ବ୍ଲକକୁ କାହିଁକି ଆସୁଛ ବୋଲି କହିଥିଲେ। ଏରି ପ୍ରତିବାଦରେ ସଭ୍ୟମାନେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ସମିତି ସଭ୍ୟମାନେ। ଶେଷରେ ହାର ମାନିଲା ପ୍ରଶାସନ। ଢେଙ୍କାନାଳ ବଳରାମପୁରରେ ହେବାକୁ ଥିବା ବିୟର କମ୍ପାନୀ ଏବଂ ଗଛକଟା ବନ୍ଦ ହୋଇଛି, ଯାହାଫଳରେ ଗ୍ରାମବାସୀଙ୍କ ମୁହଁରେ ହସର ଲହରୀ ଖେଳିଯାଇଛି। ସୂଚନା ଅନୁସାରେ 2 ଦିନ ପୂର୍ବରୁ ଏହି ଗାଁରେ ବିୟର କମ୍ପାନୀ କରାଯିବା ପାଇଁ ଗଛ କଟାଯାଇଥିଲା। ହେଲେ ଗଛ କଟାକୁ ବିରୋଧ କରି ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଧସାଧସି ହୋଇଥିଲା। ଖାଲି ସେତିକି ନୁହେଁ, ବିଭିନ୍ନ ମହଲରୁ ମଧ୍ୟ ଏହାକୁ ବିରୋଧ କରାଯାଇଥିଲା। ଦିନକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରଡିସି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଗଛ କଟାରେ ବ୍ରେକ୍ ଲାଗିଥିଲା।
ବାଲେଶ୍ୱର କ୍ରାଇମବ୍ରାଞ୍ଚକୁ ସଫଳତା। ବାହାନଗା ବଜାର ରେଳ ଷ୍ଟେସନରେ ଘଟିଥିବା ତେଲ ଚୋରିରେ ଆଜି କ୍ରାଇମବ୍ରାଞ୍ଚ ପୋଲିସ ଦ୍ୱାରା ଗୋପାଳପୁରରେ ଥିବା ପେଟ୍ରୋଲ ପମ୍ପରୁ 50 ଲିଟର ତେଲକୁ ଉଦ୍ଧାର କରିଛନ୍ତି। କୌଣସି ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଝାଡ଼େଶ୍ୱର ବସ୍ରେ ଥିବା ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଅଟକ ରଖି ପଚରା ଉଚରା କରୁଛି। ପୁଣି ଅଫିସର ସାଜିଲେ ବିଜେଡି କର୍ମୀ। ମନ୍ତ୍ରୀଙ୍କ ସଭାକୁ ଲୋକ ଆଣିବାକୁ ଡିଲରଙ୍କ ସମ୍ପର୍କୀୟକୁ ଦେଲେ ଧମକ। ଆମେ କହୁଛୁ ଜଣେ ବଡ଼ ବାବୁ ରାଜନେତାଙ୍କ କଥା। ପଦାରେ ପଡ଼ିଛି ତାଙ୍କ ଅସଲ ଚେହେରା। କ୍ଷମତାର ନିଶା ନେତାଙ୍କ ଆଚରଣ ଓ ଉଚ୍ଚାରଣରେ କିପରି ପରିବର୍ତ୍ତନ ଆଣେ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ମାହାଙ୍ଗା ପଞ୍ଚାୟତ ସମିତି ଚେୟାରମ୍ୟାନ ଶରତ ନାୟକଙ୍କଠାରେ। ଦେଖିବା ଏ ରିପୋର୍ଟ।
କଥାରେ ଅଛି, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଏଭଳି ଏକ ଅଡିଓ କ୍ଲିପ୍ ଭାଇରାଲ ହେବାରେ ଲାଗିଛି, ଯାହାକି ଏହି ଲୋକବାଣୀକୁ ଆଉ ଟିକେ ସତ୍ୟ ପ୍ରମାଣିତ କରିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ରାଜ୍ୟ ସରକାରଙ୍କ ନୂତନ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ ପାଇଁ ପ୍ରଶାସନ ଦିନ ପରେ ଦିନ ଗଡ଼େଇ ଚାଲିଥିଲା। ଶେଷରେ ଗତ ଶୁକ୍ରବାର ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତରେ କାର୍ଡ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ସଭାରେ ଖୁବ୍ କମ୍ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ। ଏନେଇ ମନ୍ତ୍ରୀ ଆୟୋଜକମାନଙ୍କ ଉପରେ ବର୍ଷିବାର ଆଶଙ୍କାରେ ଚେୟାରମ୍ୟାନ୍ ଜଣେ ଡିଲରଙ୍କୁ ଫୋନ୍ କରିଥିଲେ। ଫୋନ୍ କଲ୍ରେ ଚେୟାରମ୍ୟାନ୍ ଉକ୍ତ ଡିଲରଙ୍କ ଖୁବ୍ ଜୋରରେ ବର୍ଷିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ, ଯାହାର ଭିଡିଓ ଭାଇରାଲ ହେବା ପରେ ସରଗରମ ହୋଇଛି ମାହାଙ୍ଗା ରାଜନୀତି। ଶୁଣନ୍ତୁ କ'ଣ କହିଛନ୍ତି ବ୍ଲକ ଚେୟାରମ୍ୟାନ୍ ବାବୁ ଜଣକ।
ଚେୟାରମ୍ୟାନ ଶରତ ନାୟକ କହୁଛି।
ହଁ ଭାଇ, ମୁଁ ନମସ୍କାର। ମୁଁ ଜାଣିନି, ଟିକେ ଶୁଭା ଯାଉନି କାହିଁକି, ମୁଁ କାଟିକି କରିଦେଲି ବା।
ନମସ୍କାର ମତେ ପକଉଛୁ। ସେଠି ମନ୍ତ୍ରୀଙ୍କର ପ୍ରୋଗ୍ରାମ, ତୁ ବାରିରେ ମାଙ୍କଡ ଜଗିଛୁ। ତତେ ଭଲ ରକମର ପାନେ ମୁଁ ଦଉଛି। ତୁ ବାରିରେ ମାଙ୍କଡ ଜଗିବୁ, ଏଠି ଆମେ ହଁ କେଇଟା କାର୍ଡ କରିଛୁ ବେ ଏ ଡକାୟତ?
କାର୍ଡ ମୁଁ କାର୍ଡ ମୁଁ କଣ କରିବି ଭାଇ?
କରିଛୁ? ହେଇଛି ବେ?
କାର୍ଡ ତ ଲୋକ ଆପ୍ଲାଏ କଲେ, ଇନକ୍ୱାରି କଲେ କାର୍ଡ, ଆମେ କଣ କରିବୁ? କାର୍ଡ ଭାଇ, ଡିଲର କଣ କାର୍ଡ କରିବେ? ସିଏ ତ ଲୋକ ଆପ୍ଲାଏ କଲେ, ସିଏ ତ ଇନକ୍ୱାରି କରିଦେଲେ।
ଆରେ ସେ ଲୋକକୁ ପହଞ୍ଚେଇବା ଦାୟିତ୍ୱ ଏଠି କାହାର?
ଆମ ପଞ୍ଚାୟତର ମୋଟେ
ପହଞ୍ଚେଇବା ଦାୟିତ୍ୱ କାହାର?
ନାଇଁ, ଆମର ତ ମୋଟେ 15ଟି କାର୍ଡ ହେଇଛି।
ସେ 15ଟା ଲୋକ ଆସନ୍ତୁ କି ନ ଆସନ୍ତୁ, ତମେ ଆସିଛ ବାରିରେ ମାଙ୍କଡ ଜଗିଛୁ ତ ଜଗିଥବୁ ଏଥରକ।
ସେ ବାବଦରେ ମୁଁ ଆଉ କହିବି କ'ଣ? ହଠାତ୍ ଚେୟାରମ୍ୟାନ୍ ଫୋନ୍ କରି ଏମିତିଆ ଅଶ୍ଳୀଳ ଭାଷା କଲେ, ଆପଣ ତ ଦେଖୁଥିବେ ଅଡ଼ିଓଟା, ମୁଁ କହିବି କ'ଣ?
ସେ କହିଥିଲେ 5 ଜଣଙ୍କୁ ନେଇକି ଆସିବାକୁ। ଆମ ଯେଉଁ ପଞ୍ଚାୟତରେ ଏମିତି ଗଣ୍ଡଗୋଳ ଦୋଷରୁ ଇଏ କହିଲେ ଆଉ ନେଇକି 5 ଜଣଙ୍କୁ ଗଲେ ବିରୋଧୀ ହେବେ, ଆଉ ମୁଁ କାର୍ଡ଼ ନେଇ ଆସିକିନି ଆମେ ଦେଇ ଦେଇକିନି ଚାଉଳ ଅଲରେଡ଼ି ଦେଇ ଦେଇଛୁ। ସେ ଖରାପ କରିକି ଶୋଧିଛନ୍ତି ଆଉ ଚେୟାରମ୍ୟାନ୍। ଆଉ ଅଲଗା ଡିଲର କହୁଛନ୍ତି ଯେ ତମେ ଆସିକି ଏଠି ବୁଝାବୁଝି କର। ଆଉ ଦିଅର କହୁଛନ୍ତି ବେପାର ଛାଡ଼ିଦେବୁ ପଛେ ଆମେ ଯାଇକି ଆଉ ଏମିତିଆ ଭାଷା ଆମକୁ ସେ କହିବ ନା, ମୁଁ ଯିବିନି, ବେପାର ପଛେ ଛାଡ଼ିଦେବୁ, ଆମେ ଯିବୁନି।
ଯଦି ବ୍ଲକ ଅଧ୍ୟକ୍ଷ ଏଭଳି ମନ୍ତବ୍ୟ ଓ ଆଚରଣ ସାଧାରଣ ଜନତାଙ୍କ ପାଇଁ ଉଚିତ, ତାହେଲେ ସାଧାରଣ ଜନତା ନ୍ୟାୟ ପାଇଁ ଗୁହାରି କରିବେ କାହାକୁ? ମାହାଙ୍ଗାରେ ଶାସକ ବିଜୁ ଜନତା ଦଳରେ ମୁଣ୍ଡିଆଳ ସାଜିଥିବା ବାବୁମାନଙ୍କ ଅସଲ ଚେହେରା ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ କାନରେ ପଡ଼ୁ। ବିଜେଡି ନେତା ଓ ଲୋକ ପ୍ରତିନିଧିମାନଙ୍କ ଅସଲ ରୂପ ମାହାଙ୍ଗାବାସୀ ଏବଂ ଓଡ଼ିଶାବାସୀ ଜାଣନ୍ତୁ। ସେପଟେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କୁ ଯୋଗାଯୋଗ କରିବାରୁ ତାଙ୍କର ଏଭଳି ବ୍ୟବହାରକୁ ସେ ଖୁବ୍ ଦୁଃଖ ପ୍ରକାଶ କରିବା ସହ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆଜି ଶୁଣିଛି କ'ଣ ଖରାପ ବ୍ୟବହାର କରିଛନ୍ତି ବୋଲି। ସିଏ ବି ମୋର ଯେଉଁ ଡିଲର ହେଇଛି, ସିଏ ବି ମୋର ଅତି ଘନିଷ୍ଠ ସାଙ୍ଗ ବାଗିଆ ରହିଛି, କିନ୍ତୁ ସିଏ ସବୁ କଥା କୁହେ, କିନ୍ତୁ ମୋତେ ଏ କଥା ସେ କହିନି। ଗୋଟେ ସ୍ତ୍ରୀ ଲୋକକୁ ସମ୍ମାନ ଦେବା ଦରକାର, ଯେଉଁ ଆଗେ ଯାହା ହେଇଥିବ ସମ୍ମାନ ପାଇବା କଥା। ସେଇଟା ବହୁତ ଦୁଃଖଦାୟକ। ତେଣୁ କରିକି ମୋତେ ବି ଆଜି ଶୁଣିକି ମୁଁ ଦୁଃଖିତ ହେଲି।
ଏଇ ଖାଦ୍ୟ ସୁରକ୍ଷା କାର୍ଡ ଡିଷ୍ଟ୍ରିବ୍ୟୁସନ କ୍ୟାମ୍ପରେ ସେଦିନ ତାଙ୍କ ଅନୁପସ୍ଥିତ ମୁଁ ଜାଣିବାକୁ ପାଇଲି। ସମସ୍ତଙ୍କୁ ଡିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ପଞ୍ଚାୟତର ପ୍ରତ୍ୟେକ କାର୍ଡ ହିତାଧିକାରୀଙ୍କୁ ସେଠିକି ସାମିଲ କରିବା ପାଇଁ। ମୁଁ ଯେତେବେଳେ ବିଶେଷ ସୂତ୍ରରୁ ଖବର ପାଇଲି ସେ କାହାକୁ କହିନାହାନ୍ତି କି ନିଜେ ଆସିନାହାନ୍ତି, ତେଣୁ ମୁଁ ସେଠି ଯେଉଁ ପରିସ୍ଥିତିରେ ଥିଲି କ'ଣ ଏମିତି କହିଛି ମୁଁ ଅନୁଭବ କରୁଛି, ଯେଉଁଟାକି କହିବାଟା ଠିକ୍ ଉଚିତ ନୁହେଁ ଏବଂ ସେଇଟାକୁ ମୁଁ ୱିଡ୍ର କରିନେଉଛି।
ନେତାଙ୍କ ଏଭଳି ଉଚ୍ଚାରଣ ଏବଂ ଆଚରଣରେ ସେମାନଙ୍କର ଲୋକପ୍ରିୟତା ହ୍ରାସ ହେବା ସହିତ ଭବିଷ୍ୟତରେ ଏଭଳି ନେତାଙ୍କୁ ଲୋକେ ଦୂରେଇ ଦେବାରେ ଅନେକ ନଜିର ରହିଛି।
ହେଲେ ଭବିଷ୍ୟତରେ ଏଭଳି ହେବ ନାହିଁ ବୋଲି କହିଥିବା ଚେୟାରମ୍ୟାନ୍ ବାବୁ କେତେଦୂର ନିଜ ପ୍ରତିଶ୍ରୁତି ଉପରେ କାୟମ ରହୁଛନ୍ତି, ତାହା ସମୟ କହିବ। ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ବାଙ୍କି ରଗଡ଼ି ଗାଁରେ ଚତୁର୍ଥ ବାର୍ଷିକ କାର୍ତ୍ତିକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ପୂର୍ବତନ ମନ୍ତ୍ରୀ ସମୀର ଦେ ଏବଂ ରାଜ୍ୟସଭା ସାଂସଦ ପଦ୍ମଶ୍ରୀ ରଘୁନାଥ ମହାପାତ୍ର ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବ ଗତକାଲିଠାରୁ ଆରମ୍ଭ ହୋଇ 5 ଦିନ ଧରି ଚାଲିବ। ଏଥିରେ ବହୁ ପ୍ରକାର କାର୍ଯ୍ୟକ୍ରମ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକଙ୍କ ସମାଗମ ହେଉଛି। ଢେଙ୍କାନାଳରେ 59ତମ ଜିଲ୍ଲା ସ୍ତରୀୟ ଦୌଡ଼ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଭୁବନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଏହି ପ୍ରତିଯୋଗିତା କରାଯାଇଥିଲା। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଟକୃଷ୍ଣ ଦାସଙ୍କ ଅଧ୍ୟକ୍ଷତାରେ ଏହି ପ୍ରତିଯୋଗିତା ଉଦ୍ଘାଟିତ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାନନ୍ଦ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟପଟେ ଜିଲ୍ଲାର 104 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ରାଜ୍ୟର ମହିଳା କ୍ରୀଡ଼ାବିତ୍ମାନେ ମଧ୍ୟ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 18 ଜଣଙ୍କୁ ବଛାଯାଇଛି, ଯେଉଁମାନେ ଆସନ୍ତା 24ରେ କେନ୍ଦୁଝରରେ ହେବାକୁ ଥିବା ରାଜ୍ୟସ୍ତରୀୟ ଖେଳକୁଦରେ ଅଂଶଗ୍ରହଣ କରିବେ। ମହମ୍ମଦ ଜୟନ୍ତୀ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନାରେ 21 ତାରିଖରେ ହେବାକୁ ଥିବା ମହମ୍ମଦ ଜୟନ୍ତୀ ପାଇଁ ଶାନ୍ତି କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏସ୍ଡିପିଓ ପ୍ରଭାତ ଚନ୍ଦ୍ର ପାଲ, ତହସିଲଦାର ଦେବୀପ୍ରସାଦ ଦାସଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି। ଏହି ଅବସରରେ ନୂଆଗାଁ ବ୍ଲକ ଅନ୍ତର୍ଗତ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଓରାମ ପାନପୋଷ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ନୂତନ ଭାବେ ନିର୍ମାଣ ହେବାକୁ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକର ଶିଳାନ୍ୟାସ କରିଛନ୍ତି। କରକାଟ, ଖୁଟଗାଁ, ହରିଜନ ବସ୍ତି ଆଦିରେ ଏହି ଶିଳାନ୍ୟାସ କରାଯାଇଛି। ଏହି ଅବସରରେ ଓରାମ କହିଛନ୍ତି, କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ବ୍ୟବସ୍ଥା କରାଯାଇଛି। ଏହାସହ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକମାନେ ଅନେକ ସୁବିଧା ପାଇପାରିବେ। ବରଗଡ଼ ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ବୁରମୁଣ୍ଡାଠାରେ 13ତମ ଦୁଇ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ପୂର୍ବତନ ବିଧାୟକ ବୀରେନ୍ଦ୍ର କୁମାର ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏଥିରେ ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀ ନାରାୟଣ ପଣ୍ଡା, ଗାଇସିଲେଟ୍ ବିଡିଓ ମଧୁଛନ୍ଦା ସାହୁ ଯୋଗ ଦେଇଥିଲେ। ଏହା ସହିତ ଉକ୍ତ ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ 8ଟି ଦଳ ଅଂଶଗ୍ରହଣ କରିଥିବା ବେଳେ କଦଳୀପାଲି ଦଳ ଚାମ୍ପିୟନ ହୋଇଥିଲା।
ସ୍ୱର୍ଗତ ବୀରେନ୍ଦ୍ର କୁମାର ସାହୁଙ୍କ ସ୍ମୃତିରେ ଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ଆଉ ସେ ମେଲଛାମୁଡ଼ା ନିର୍ବାଚନ ମଣ୍ଡଳୀର 3 3 ଥର ଏମ୍ଏଲ୍ଏ ଥିଲେ, ଆଉ ସେ ବହୁତ ଲୋକପ୍ରିୟତା ହାସଲ କରିଥିଲେ ଏ ଅଞ୍ଚଳ ଲାଗି, ଏ ଅଞ୍ଚଳର ଲାଗି ବହୁତ କାମ କରିଛନ୍। ତାଙ୍କର ସ୍ମୃତି ରକ୍ଷା କରବାର ଲାଗି ଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ଆୟୋଜିତ ହେଉଛି। ଟୁର୍ଣ୍ଣାମେଣ୍ଟ 2 ଦିନ ଧରିକି ହେବ, 8ଟା ଟିମ୍ ଅଂଶଗ୍ରହଣ କରୁଛନ୍ତି।
ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ମୟୂରଭଞ୍ଜ ମୋରଡ଼ାରେ ଲୋମହର୍ଷଣକାରୀ ଦୃଶ୍ୟ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀର ପ୍ରେମିକକୁ ହତ୍ୟା, ଅଭିଯୁକ୍ତର ଆତ୍ମସମର୍ପଣ। ଗଞ୍ଜାମ ହିଞ୍ଜିଳିର ଲକ୍ଷ୍ମୀ ଦାସ ହତ୍ୟା ଘଟଣା, 7 ଅଭିଯୁକ୍ତଙ୍କୁ ଗିରଫ କରିଛି ଶେରଗଡ଼ ପୋଲିସ। 5ଟି ବାଇକ୍ ସହ ବହୁ ମାରଣାସ୍ତ୍ର ଜବତ। ବାଲେଶ୍ୱର ଉପଦା ଆମ୍ବଗଡ଼ିଆ ଗାଁରେ ଦୁଃଖଦ ଘଟଣା। ନିର୍ଯାତନା ସହି ନପାରି ନବବଧୂଙ୍କ ଆତ୍ମହତ୍ୟା, ସ୍ୱାମୀ ସହ ଶ୍ୱଶୁର ଘର ଲୋକେ ଫେରାର। ସେପଟେ ବାଲେଶ୍ୱର ବାଘମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ପଥରରେ ଛେଚି ଯୁବକଙ୍କୁ ହତ୍ୟା, ଚାନ୍ଦପୁର ପୋଲିସର ତଦନ୍ତ ଜାରି। ଶେଷରେ ଗ୍ରାମବାସୀଙ୍କ ଜିଦ୍ ଆଗରେ ହାରିଲା ପ୍ରଶାସନ। ଢେଙ୍କାନାଳରେ ବିୟର ଫ୍ୟାକ୍ଟ୍ରି ନିର୍ମାଣ ବନ୍ଦ। ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।